ରାୟଗଡା ଜ଼ିଲ୍ଲା କାଶୀପୁର ବ୍ଲକ ମାଇକଞ୍ଚ ପଞ୍ଚାୟତରେ ବିଜୁ ଜନତା ଦଳରୁ ସଭାପତି ପଦବୀ ବହୁଦିନ ଖାଲି ପଡ଼ିଥିବା ବେଳେ ଆଜି ଚନ୍ଦ୍ରମଣି ବାଘଙ୍କ ନେତୃତ୍ୱରେ ଏବଂ କର୍ମୀଙ୍କ ସହଯୋଗରେ କମିଟି ଗଠନ ହୋଇଛି। ଏହି ପଞ୍ଚାୟତରେ ପାଖାପାଖି 19ଟି ଗ୍ରାମର ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇ ସଭାପତି ଭାବେ କୋପାଖାଲ ଗ୍ରାମର ଚନ୍ଦ୍ରମଣି ବାଘ ଏବଂ ଉପସଭାପତି ଭାବେ ଡମ୍ବରୁ ଧୁଡ଼ିଆଙ୍କୁ ଚୟନ କରିଥିଲେ। ଏହି ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଚନ୍ଦ୍ରମଣି ବାଘଙ୍କୁ ସଭାପତି ହେବା ପରେ 19 ଖଣ୍ଡ ଗ୍ରାମର ଉନ୍ନତି କ'ଣ କରିବେ ପଚାରି ବୁଝିଥିଲେ। ଏହାପରେ ସଭାପତି କହିଥିଲେ, ଯାହା ଯାହା ସମସ୍ୟା ରହିବ 19ଟି ଗ୍ରାମରେ କିପରି ସମାଧାନ ହେବ ଚେଷ୍ଟା କରି ସମାଧାନର ବାଟ କାଢ଼ିବି ବୋଲି ବାଘ କହିଥିଲେ।
ମୋ ନାଁ ହେଲା ଶରତ ଚନ୍ଦ୍ର ନାୟକ, ଘର ମାଇକଞ୍ଚ, ରହୁଛି ମୁଁ କାଶୀପୁର ବ୍ଲକ କଲୋନୀଠାରେ। ଆଜ୍ଞା, ଏଇଟା ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଦୀର୍ଘ ଦିନ ହେଲା ପଞ୍ଚାୟତର ସଭାପତି ପଦବୀଟା ଖାଲି ଥିଲା। ସେଥିପାଇଁ ଆମ ପଞ୍ଚାୟତର ଟୋଟାଲ 19ଟା ଗ୍ରାମର ସମସ୍ତ ଭାଇମାନେ ଜମା ହେଲେ, ସେଇ ପଦବୀଟା କେମିତି ଫିଲ୍ଅପ୍ କରିବା ବୋଲିକି ଆଜି ପଞ୍ଚାୟତର ସଭାପତି ପ୍ଲସ୍ ସେକ୍ରେଟାରୀର ଚୟନ ହେଲା ଆଜି। ଆଉ ଆଜ୍ଞା, ଆଗାମୀ ଦିନରେ ଏବେ ତ ଆମର ସମିତି, ଆମର ସରପଞ୍ଚ, ଆମର ନାୟକ ସରପଞ୍ଚ ସମସ୍ତେ ଆମ ମାଇକଞ୍ଚ ପଞ୍ଚାୟତରେ ନିର୍ବାଚିତ ହେଇକି ବିଜୁ ଜନତା ଦଳର ଅଛନ୍ତି। ସେଇମାନଙ୍କୁ ଧରିକି ଆମ ପଞ୍ଚାୟତର ସଭାପତି ସାଙ୍ଗରେ ମିଳିତ ଭାବରେ କେମିତି ଗାଁର ବିକାଶ ହେଇପାରିବ, ଶିକ୍ଷାର ଉନ୍ନତି କେମିତି ହେଇପାରିବ, ପାଣିର ସୁବିଧା କେମିତି ହେଇପାରିବ, ଗମନାଗମନର ବ୍ୟବସ୍ଥା କେମିତି ହେଇପାରିବ, ମେଡ଼ିକାଲର ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେଇପାରିବ, ସ୍କୁଲରେ ଶିକ୍ଷକ ରହିବେ କେମିତି, ଏନ୍ଏମ୍ ରହିବେ କେମିତି, ଆର୍ଆଇ ଅମିନ ରହିବେ କେମିତି, ସେ ସବୁ ଜିନିଷକୁ ନେଇକି ଆଖି ଆଗରେ ରଖିକି ଗୋଟେ ଉଚିତ ଲୋକଙ୍କୁ ବାଛିକି, ଚନ୍ଦ୍ରମଣି ବାଗ ବୋଲିକି ପାଇକ ଖୋପାଖାଲର ଲୋକଙ୍କୁ ବାଛିକି ମାଇକଞ୍ଚ ପଞ୍ଚାୟତର ସଭାପତି ପଦଟା ଚୟନ କରାଗଲା ସାର୍।
କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।